ଦେଖ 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 ଦେଖ।
ଭିଡ଼ିଓ କରନି କହିଦଉଛି।
ଏ ଦେଖୁନୁ।
ଏଡିଟିଂ ତମେ କରାଅନି।
ଏ ଦେଖେ, ଅନା ଟିକେ। ତ ଫାଇନାଲି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ମ୍ୟାଡ଼ାମ୍ ଟିକେ ରୁଷିଛନ୍ତି, ଦେଖନ୍ତୁ ତାଙ୍କ ମୁହଁରେ ଏକ୍ସପ୍ରେସନଟା ଜାଣିପାରିବେ ନା କ'ଣ। ଏଇ, ତମେ ଆଗରୁ ଆସିଥିଲ?
ମୁଁ ସେଟା କଥା ହୁଏନି, ଭିଡ଼ିଓ କ'ଣ କରିବା କଥା କରି ପକେଇଲା।
କ'ଣ ହେଇଛି? କ'ଣ କହୁଥିଲ?
କିଛି ନାହିଁ।
ନା, ଏବେ କ'ଣ କହୁଥିଲ ତମେ?
ତମେ କଣ ଏମିତି ଦେଖାଯାଉଛ ବା?
ମୁଁ ପୁରା
ଆଜି ଆକ୍ଚୁଆଲି ଇଏ ମତେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଜାଣିନି, କିନ୍ତୁ ମତେ ଯେମିତି ଲାଗୁଛି ମୁଁ ଆକୁ କିଡନାପ କରିକି ନେଇକି ଯାଉଛି।
ହଁ, ଆଚ୍ଛା, କ'ଣ କହୁଥିଲ ଏବେ?
କିଛି କହୁନି।
ଏପଟେ କୁଆଡ଼େ ଯାଉଥିଲ? କ'ଣ ଗୋଟେ କହିଲେ?
କହିଲେ 60 କିଲୋମିଟର ବାଟ କୁଆଡ଼େ ଅଛି, ମତେ ନେଇକି ଯାଉଛି। 60 କିଲୋମିଟର, 60 କିଲୋମିଟର କ'ଣ ଆମ ଘର ଦେଇ ଗଲେଣି ମୁଁ ଜାଣିପାରୁନାହିଁ।
କାଇଁ, ତମ ଘର ଦେଇଗଲେ ଖାଲି କ'ଣ 60 କିଲୋମିଟର?
ମୋ ପିଇସି ଘର ଦେଇକି ଯାଉଛନ୍ତି। ଏଇଟା ମୋ ପିଇସି ଘର, କିନ୍ତୁ ମୋ ପିଇସି ଘର ବାଟ ଦେଇ ଯାଉଛି, କିନ୍ତୁ ମୁଁ ଯାଇପାରୁନାହିଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଗୋଟେ ଛୋଟ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ମୁଁ ଗଳି ପଡ଼ିବି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ welcome. ମୁଁ ନୁହଁ, ଆମେ ଦୁଇ ଜଣ ମିଶିକି welcome କରୁଛୁ। ମୁଁ କହିଦେଲି, ଭାରି ସ୍ୱାର୍ଥପରଟା ମୁଁ।
ନାଇଁ, ସେଇଟା ଆକ୍ଚୁଆଲି ମ୍ୟାଡ଼ାମ୍ ଜାଣିନାହାନ୍ତି କେଉଁ ଜାଗାକୁ ଯିବେ। ଜାଣିଛ କ'ଣ?
ନା, ଆକ୍ଚୁଆଲି ମୋତେ ଇଏ ଆଜି ଗୋଟେ 60 କିଲୋମିଟର ବାଟକୁ ନେଇକି ଯାଉଛନ୍ତି। 60 କିଲୋମିଟର।
60 କିଲୋମିଟର ତ 60 କିଲୋମିଟର ବାଟ କିଛି ନୁହଁ। ଆମର ଘରୁ କଟକ ଯେତିକି ବାଟ, ସେଇଟା ବି ସେତିକି ବାଟ। କିନ୍ତୁ ତମର ଫାର୍ଷ୍ଟ ଟାଇମ୍ ସେଠି ଯିବାର ହେବ, କାହିଁକିନା ତମେ ବି ଯାଇନଥିବ, ହେଲା?
ମୁଁ ଆଗରୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ତ ଇଏ ମୋତେ ଆଜି ନେଇକି ଯାଉଛନ୍ତି, କିନ୍ତୁ
ତମେ ଜାଣିଛ ସେଇଟା କ'ଣ? ଫାର୍ଷ୍ଟ ଟାଇମ୍ ଯିବି କହୁଛି ତ ମୁଁ ଭାବୁଛି ତମର ଫାର୍ଷ୍ଟ ଟାଇମ୍ ମେ ବି ସେଇଟା। ମୁଁ ଭାବୁଛି ସେଇଟା ତମେ ପହଞ୍ଚିଲା ପରେ କହିପାରିବ ପୁଣି। ଆଉ ମୁଁ ତ ଆସିଥିଲି ଏ ଜାଗାକୁ ବାହାଘର ପରେ।
ମୁଁ କେବେ ଯାଇନାହିଁ ରେ ଭାଇ ମୋ ଜୀବନରେ। ମୁଁ ଜଗତସିଂହପୁର ଛାଡ଼ିଦେଲେ କୁଆଡ଼େ କୁଆଡ଼େ ଯାଇନି। ପୁରୀ ଯାଇଛି ଖାଲି, ଆଉ ଭୁବନେଶ୍ୱର, ଏଇ ସବୁ ଜାଗାରେ ବୁଲିଛି, ଆଉ କୁଆଡ଼େ କୁଆଡ଼େ ଯାଇନି।
ଆଉ ଦେଖିବା ଦେଖିବା ପହଞ୍ଚିଲା ପରେ କ'ଣ ହେବ।
ତ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆମେ ମାନେ ବି ବହୁତ ଭଲରେ ଅଛୁ। ଆଉ ମୁଁ ଭଲରେ ନାହିଁ।
ତମେ ଭଲରେ ଅଛ? ତ ଭଲରେ ନା, କାହିଁ ମିଛ କହୁଛ? ଡାଉନଫଲ୍, ଡାଉନ୍, ସବୁବେଳେ ଡାଉନରେ ରହୁଛନ୍ତି। ଦେହଟା ଯେହେତୁ ଖରାପ, ତ ମାଇଣ୍ଡଟା ଫ୍ରେଶ୍ କରିବାକୁ ମୁଁ ଭାବିଲି ଟିକେ ବୁଲେଇ ଦେଇ ନେଇ ଆସିବା। ତ ସେଥିପାଇଁ ନେଇକି ଯାଉଛି, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ ଅଛି। ତ ଚାଲନ୍ତୁ ଯିବା।
याहू, कोई मुझे जंगली कहे।
ତମେ କଣ ଦେଖାଯାଉଛ ଏମିତି ଗୋ?
ଆକ୍ଚୁଆଲି ସମର ସିଟିରେ ପୁରା ପ୍ୟାକ୍ ରହିକି ହେଇକି ଯିବା କଥା। ତମେ ତ ଗୋରା ନା, ମୁଁ ତ କଳା ନା।
କାହିଁକି ବା, ମୋ ଜଣେ ତ ଗୋରାଟା ଗୋରାଟା, ମୋ ବୁଦ୍ଧିଟା ଗୋରାଟା। ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ରବି।
ଆକ୍ଚୁଆଲି କଳା ଗୋରା ମ୍ୟାଟର କରେନି। ମଣିଷର ହୃଦୟଟା ସଫା ଥିବା ଦରକାର, ଯୋଉଟା କି ମୋ ଗୁଗୁର ହୃଦୟଟା ପୁରା ସଫା। କଳା ଗୋରାରୁ କ'ଣ ମିଳିବ? ଆଜି ଶରୀର ଅଛି, କାଲିକି ନଥିବ, ମାଟିରେ ମିଶିଯିବ। କିନ୍ତୁ ମନର ମାନେ ମଣିଷଟା ଠିକ୍ ଥିବା ଦରକାର, ଯିଏକି ସ୍ନେହ ମମତା ଦେଇପାରୁଥିବ, କେୟାରିଂ କରିପାରୁଥିବ, ସପୋର୍ଟଲେସ୍ ଥିବ, ସବୁ ଜିନିଷ ଥିବ, ଯୋଉଟାକି ଆଙ୍କ ପାଖରେ ଅଛି। ଆଉ ସେ ରଙ୍ଗର କିଛି ମୂଲ୍ୟ ନାହିଁ, ହୃଦୟ ବଡ଼ ଥିବା ଦରକାର। କହୁନାହାନ୍ତି?
ମୋର ଛାତି 42 ଇଞ୍ଚ ଫୁଲିଗଲା।
ତାଙ୍କ ଛାତି କୁଆଡ଼େ 42 ଇଞ୍ଚ ଫୁଲିଗଲା ମୁଁ କହିଲି ବୋଲି, ଯୋଉଟା ରିଆଲିଟି। ଆପଣମାନେ କମେଣ୍ଟ ସିଓର ଜଣେଇବେ, ଏଇଟା ସତ କଥା ନା ନାହିଁ?
ହଉ।
ଟିକେ ଦହି ପାଣି ଦେବେ, ପିଅନ୍ତୁ ପାଣି।
କ'ଣ ଲେଖା ହେଇଛି ପଢ଼ିଲୁ ମାମି? ପଢ଼। କ'ଣ ଏଇଟା ହେଲା କେନ୍ଦ୍ରାପଡ଼ାର ଗେଟ୍, ହେଲା ଏଣ୍ଟ୍ରି ଗେଟ୍ଟା। ଏଠି ଲେଖା ହେଇନି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ହେଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ବଳଦେବଜୀଉଙ୍କ ମନ୍ଦିର ପାଖରେ। ତୁମେ ଏଇ ମନ୍ଦିରକୁ କେବେ ଆସିଛ?
ମୁଁ ତ କେନ୍ଦ୍ରାପଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
କେନ୍ଦ୍ରାପଡ଼ା ଆସିକି ଯଦି ବଳଦେବଜୀଉଙ୍କୁ ଦର୍ଶନ ନ କଲ, କ'ଣ ହେବ? ଇଏ ହେଲା ମା ଆମର ବଳଦେବଜୀଉଙ୍କ ମନ୍ଦିର, ଇଏ ହେଲା ବଡ଼ ଭାଇଙ୍କ ମନ୍ଦିର।
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କ ସାମ୍ନା ଆଉ ବଳଭଦ୍ର ବଡ଼।
ପ୍ରଭୁ ବଳଭଦ୍ର।
ଇଏ ପ୍ରଥମେ ହେଲା ବଳଦେବଜୀଉଙ୍କ ମନ୍ଦିର। ବଳଦେବଜୀଉ ହେଲା ମାନେ ବଳରାମଙ୍କ ମନ୍ଦିର।
କ'ଣ ଷ୍ଟୋରିଟା କ'ଣ?
ହୁଁ?
ଷ୍ଟୋରିଟା କ'ଣ?
ଷ୍ଟୋରି ଇଏ ହେଲା ମଣି ବିଗ୍ରହ। ହେଲା, ଯେଉଁ ଭିତରେ ଯେଉଁ ଦେଖିଲ, ସିଏ ହେଲା ମଣିରୁ ପ୍ରତିଷ୍ଠା, ମାନେ ମଣିରୁ ଜନ୍ମ। ଯେମିତି ପୁରୀ ମନ୍ଦିରରେ ଯେମିତି ଜଗନ୍ନାଥଙ୍କର ଦାରୁରୁ ଜନ୍ମ, ଏଠି ସେମିତି ମଣିରୁ ଜନ୍ମ। ଇଏ ହେଲା ମଣି ବିଗ୍ରହ, ସିଏ ହେଲା ଦାରୁ ବିଗ୍ରହ। ହେଲା, ଆଉ ଠାକୁର ଯେତେବେଳେ ଗେଟ୍ ପାଖରେ ଆମେ ଯେଉଁ ଦେଖିଲେ, ଆପଣମାନେ ବି ଦେଖିଥିବେ, ଗେଟ୍ ପାଖରେ ବଳରାମ ମାନେ ଜଣଙ୍କୁ ବଧ କରୁଛନ୍ତି, ଗୋଟେ ଅସୁରକୁ, ଯିଏକି ଠାକୁରଙ୍କୁ ଚୋରିବାକୁ ଆସିଥିଲେ, ଚୋରି କରିବାକୁ ଆସିଥିଲେ ଜଗନ୍ନାଥଙ୍କୁ, ତାଙ୍କୁ ବଧ କରୁଛନ୍ତି। ବଳରାମଙ୍କର ତ ବାହନ ହେଲା ଲଙ୍ଗଳ ନା, ସେ ଲଙ୍ଗଳ ଧରିକି ବଧ କରୁଥିଲେ।
କାହାକୁ?
ଗୋଟେ କେନ୍ଦୁ ରାକ୍ଷସ ନା କ'ଣ ଏମିତି କ'ଣ ହେଲା, ସେ ତାଙ୍କୁ ବଧ କରୁଥିଲେ।
ଇଏ ହେଉଛି ବଳରାମଙ୍କ ମନ୍ଦିର।
ଆଉ ଏଠି ଯେଉଁମାନେ ଆସିବେ, ପୋଟଳି ପିଠା ଠାକୁରଙ୍କ ଭୋଗ ହୁଏ। ପୋଟଳି ପିଠା ଆମେ ବି ଖାଇବୁ ଏବେ। ଅବଢ଼ା ସେଠି ଦିଆହେଉଛି, ଅବଢ଼ା ଆମେ ଖାଇବାକୁ ଯିବୁ।
ସେଇଠି ଦିଆହେଉଛି।
ଅବଢ଼ା ଖାଇସାରିଲା ପରେ ତାପରେ ପୋଟଳି ପିଠା ଆଉ ଗୋଟେ କ'ଣ ସେ ମିଠାଟା ନା କ'ଣ?
ଖାଇଲା ବେଳେ ଜାଣିବା।
ଛେନାଝିଲି।
ଛେନାଝିଲି।
ନାଇଁ, ରସାବଳି।
ହଁ, ରସାବଳି।
କେନ୍ଦ୍ରାପଡ଼ାର ରସାବଳି ତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। କେନ୍ଦ୍ରାପଡ଼ାର ରସାବଳି ଆମେ ଖାଇବା ଆଉ ମ୍ୟାଡ଼ାମକୁ ଟିକେ ଖୁଆଇବା, ତା ସହିତ ପୋଟଳି ପିଠାକୁ ଖୁଆଇବା। ପୋଟଳି ପିଠା ବି ଆପଣମାନେ ଯେଉଁମାନେ ଏଠିକି ଆସିବେ, ମୁଁ ବି ଦେଖିଦେବି କେଉଁଠି ଓରିଜିନାଲ୍ ଆସୁଛି, ତ ସେଠିକି ଆମେ ଯିବୁ, ଆପଣ ସେଇଠୁ ଯାଇକି ଖାଇପାରିବେ ପୋଟଳି ପିଠା, ତା ସହିତ ରସାବଳି।
ଆକ୍ଚୁଆଲି ମୁଁ ରୁଷିଛି। ମୁଁ ଖାଲି ମନ୍ଦିର ଆସିଛି ବୋଲି ମୋ ରାଗଟେ ଶାନ୍ତ ହେଇଛି। ପୁଣି ରାସ୍ତାରେ ଗଲାପରେ ରୁଷି ରୁଷିକି ହିଁ ଯିବି ମୁଁ। ନାଇଁ, ସତ କଥା କହୁଛି, ମୋ ମନକୁ ଆଜି ବହୁତ କଷ୍ଟ ହେଇଛି। ମୁଁ ଆସିଲା ବେଳକୁ ହିଁ କଥାବାର୍ତ୍ତା ହେଉନି ଆଙ୍କ ସାଙ୍ଗରେ। ଖାଲି ଠାକୁରଙ୍କ ପାଖକୁ ଆସିଛି ବୋଲି, ଯେହେତୁ ମୋତେ କେନ୍ଦ୍ରାପଡ଼ା ନେଇକି ଆସିଛନ୍ତି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଆସିଛି। ଧଇଲ କ୍ୟାମେରାଟା। ମାନେ ମୋ ଲାଇଫ୍ରେ ମୁଁ ବଡ଼ ହେବା ଭିତରେ ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଆସିଛି। ମୋ ଜୀବନରେ ମୁଁ କେବେ କେନ୍ଦ୍ରାପଡ଼ା ଆସିନଥିଲି। ତ କେନ୍ଦ୍ରାପଡ଼ା ଆସିକି ଏଡ଼େ ବଡ଼ ସ୍ଥାନକୁ ମୁଁ ଆଜି ଆସିଛି, ମୋତେ ନେଇକି ଆସିଛନ୍ତି, ସେଥିପାଇଁ ମୋ ରାଗ 100%ରୁ 80%, 10% କମିଛି ଆଉ 80 90% ପାଖାପାଖି ଅଛି। ଯେହେତୁ ମନ୍ଦିର ଭିତରେ ବୁଲୁଛି, ମୁଁ ସେଥିପାଇଁ କି ରାଗ ରୁଷା ଏଠି ରଖିବିନି, ବାହାରୁ ଗଲା ପରେ ଅଟୋମେଟିକ୍।
ରାଗ ରୁଷା ଆଉ କ'ଣ? ବାହାର ଗଲା
ବହୁତ କଷ୍ଟ ହେଇଛି, ଆତ୍ମାକୁ ଆଜି ବାଧିଛି।
ଆତ୍ମାକୁ ବାଧିଲା ଆଜି।
ତ ଚାଲନ୍ତୁ ବୁଲିବା, ଠାକୁରଙ୍କ ଦର୍ଶନ କରିବା। ଆପଣମାନଙ୍କୁ ଭିତରେ ଦର୍ଶନ କରେଇଦେବୁ ଆମେ ସମସ୍ତେ।
ନାଇଁ, ଭିତରକୁ ଆଲାଉ ନାହିଁ।
ଆଲାଉ ନାହିଁ?
ନା, ଭିତରକୁ ଆଲାଉ ନାହିଁ। ଆମେ ଦର୍ଶନ କରିସାରିଲୁଣି।
Thank you, ମୋତେ ଆଜି ଏତିକି ନେଇକି ଆସିଥିବ, ମୁଁ ଜାଣିନଥିଲି ବଳରାମଙ୍କ ମନ୍ଦିର।
ଇଏ ହେଲା ପ୍ରଭୁ ବଳରାମଙ୍କ ମନ୍ଦିର, ଯେମିତି ଜଗନ୍ନାଥ ବଳଭଦ୍ର, ବଳଭଦ୍ରଙ୍କ ମନ୍ଦିର।
ସବୁ ବଳଭଦ୍ରଙ୍କ ମନ୍ଦିର। ଚାଲ, ଏବେ ଯାଇଥିଲୁ ଆପଣମାନେ ସମସ୍ତେ, ଏବେ ଯାଇଥିଲୁ ପୁରୀ। ପୁରୀ ଯାଇଥିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଥିଲୁ। ମାନେ ଏବେ ଖାଲି ଠାକୁରଙ୍କ ଡୋରି ହିଁ ମୋ ପାଇଁ ଲାଗୁଛି। ଯାହା ହଉ, ମୋ ମାନେ ବାବୁ ଲଗାଉଛନ୍ତି, ମାନେ ଠାକୁରଙ୍କ ଡୋରି ଲାଗୁଛି ଆମ ପାଇଁ, ତ ଆମେ ଆସିଛୁ। ତ ଯାହା ହେଉଛି ବଳଭଦ୍ରଙ୍କ ସ୍ଥାନକୁ ବି ଆମେ ଆସିଲୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ସବୁ ଏନ୍ଜୟ ବି କରିବା ଟିକେ ଟିକେ ଆଉ।
ଏଇଠି ହେଲା ମାନେ ଅବଢ଼ା ଗ୍ରହଣ ଏଇଠି କରନ୍ତି। ଅବଢ଼ା ଗ୍ରହଣ କଲା ତାପରେ ଏଇଟା ହେଉଛି ଆନନ୍ଦ ବଜାର। ସମସ୍ତେ ଖାଉଛନ୍ତି ବସିକି, ଆମେ ବି ଗ୍ରହଣ କରିବା ଠାକୁରଙ୍କର ପ୍ରସାଦ। ତ ଠାକୁରଙ୍କ ବାଁ ପଟେ ତ ସବୁବେଳେ ମାତା ଲକ୍ଷ୍ମୀ ତ ରୁହନ୍ତି, ତ ଆମେ ମାଆଙ୍କ ଟିକେ ଦର୍ଶନ କରିଦେବା।
କେନ୍ଦ୍ରାପଡ଼ା ଯୋଉଠି ଲିପୁନ ଅଛି ନା, ସେଇ ପାଖାପାଖି କେନ୍ଦ୍ରାପଡ଼ାର।
କ'ଣ କିଣୁଛୁ ଆମେ? ଏଇଟା କ'ଣ କହିଲୁ?
ଲକ୍ଷ୍ମୀଙ୍କର ମନ୍ତ୍ର।
ଲକ୍ଷ୍ମୀଙ୍କର। ଘର ଏଇଠି ସାଙ୍ଗେ ସାଙ୍ଗେ। ଆଚ୍ଛା, ମୋ ସରିଲାଣି ନା, ଦର୍ଶନ ହେଇଛି ନା? ଆଜ୍ଞା। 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 ଏ ପ୍ରଭୁ କାଶୀ ବିଶ୍ୱନାଥ, ଏଇଠି କାଶୀ ବିଶ୍ୱନାଥ ଅଛନ୍ତି। ଏଠି ହେଲା ଭୋଗ ଦୋକାନ ସବୁ, ଯେଉଁମାନେ ଆସିବେ ଭୋଗ ଆଗ କିଣିବେ, ଭୋଗ ଦୋକାନ। ଏଇଠି ଦେଖାଯାଉଛନ୍ତି ଠାକୁର।
କିଛି ଖରାପ ଦେଖାଯାଉନି।
ଭିତରୁ କରିହେବ ଟିକେ ପଚାରୁନ ନନାଙ୍କୁ।
ନାଇଁ, ଭିତରକୁ ଆଲାଉ ନାହିଁ, କାହିଁ ଦରକାର। ଆସ ଆସ, ଆସୁନା, ଆସ। ଆଜ୍ଞା, ପିଣ୍ଟୁ ନନା, ଠିକ୍। ଏଇଠି ଦେଖନ୍ତୁ, ଠାକୁରଙ୍କର ରାଇଟ୍ ସାଇଡ଼୍ ପଟେ ସୂର୍ଯ୍ୟଦେବ ଅଛନ୍ତି, ଲେଫ୍ଟ ସାଇଡ଼୍ ପଟେ ସୂର୍ଯ୍ୟଦେବ ଅଛନ୍ତି, ଠାକୁର ମଝିରେ ଅଛନ୍ତି।
ରାଇଟ୍ ସାଇଡ଼୍ରେ ଚନ୍ଦ୍ରଦେବ।
ହଁ, ନାଇଁ, ରାଇଟ୍ ସାଇଡ଼୍ ପଟେ ସୂର୍ଯ୍ୟଦେବ ନା, ଲେଫ୍ଟ ସାଇଡ଼୍ ପଟେ ଚନ୍ଦ୍ରଦେବ।
ଲେଫ୍ଟ ସାଇଡ଼୍ ପଟେ ତମ ମୋବାଇଲରେ ଗୋଟେ ଜଣା ପଡ଼େ, ଲେଫ୍ଟ ସାଇଡ଼୍ରେ ସୂର୍ଯ୍ୟଦେବ, ରାଇଟ୍ ସାଇଡ଼୍ରେ ଚନ୍ଦ୍ରଦେବ।
ହଁ, ମୁଁ ସେଇଆ କହିଲି ବା।
ଆଉ ଠାକୁରଙ୍କର ରାଇଟ୍ ସାଇଡ଼୍ ପଟେ ସୂର୍ଯ୍ୟଦେବ ଆଉ ଲେଫ୍ଟ ସାଇଡ଼୍ ପଟେ ଚନ୍ଦ୍ରଦେବ।
ବାସ୍ ବାସ୍, ଠାକୁରଙ୍କ ରାଇଟ୍ ସାଇଡ଼୍ କଥା କହୁଛି ନା। ଠାକୁରଙ୍କ ମଝିରେ ବଳଦେବଜୀଉ ରହିଲେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ପୁରା କହିବାକୁ ଗଲେ ପୁରୀ ମନ୍ଦିର।
ମନ୍ଦିର ତ ଆଉ ଠାକୁରଙ୍କର ଏଇଟା ବା ମଣି ବିଗ୍ରହ, ଏଇଟା ହେଉଛି ମଣି ବିଗ୍ରହ, ବୁଝିପାରୁଛ?
ଏତେ ଶାନ୍ତି ଲାଗୁଛି ଏଠି ମାନେ। Thank you ମୋତେ ନେଇକି ଆସିଥିବାରୁ।
ଏଇଠି ଦେଖ, ସେଇଠି ପହଣ୍ଡି ହୁଏ, ଠାକୁରଙ୍କର ପହଣ୍ଡି ସେଠି ଅଛି ହେଲା। ଏଇଠିକା କନକ ଦୁର୍ଗା ଦେବୀ, ଆମର ଯେଉଁ ନାହାନ୍ତି ଆମର ମାମୁଁ ଘର ଗାଁରେ କନକ ଦୁର୍ଗା, କନକ ଦୁର୍ଗା ଦେବୀ। ଏପଟେ ହେଲା ନବଗ୍ରହ ମନ୍ଦିର, ଶନି ମନ୍ଦିର। ତ ଆପଣମାନେ ଯେଉଁମାନେ ଆସିବେ ତ ପ୍ରସାଦ ଖାଇବାକୁ, ମିଲ୍ 80 ଟଙ୍କା ରହୁଛି, ଆପଣମାନେ ପେଟ ଫୁଲ୍ କରିକି ଖାଇପାରିବେ। ନାଇଁ, 80 ଟଙ୍କା। କ୍ଷୀରି ଖାଉଛୁ, କେମିତି ଲାଗୁଛି? ସେଇଥିପାଇଁ ତିନିଥର ମାଗି ସାରିଲଣି ଆଉ।
କ୍ଷୀରି ମୋତେ ଭାରି ଭଲ ଲାଗେ।
ଆଚ୍ଛା, ଆକ୍ଚୁଆଲି ସବୁ ଟେଷ୍ଟ ହେଇଛି, ଆପଣ ଆରାମସେ ଖାଇପାରିବେ। ଇଏ ହେଉଛି ଠାକୁରଙ୍କ ପ୍ରସାଦ, ମାନେ ଏଇଟା ହିଁ ପୋଟଳି ପିଠା।
ପୋଟଳି।
ପୋଟଳି ପିଠା, ପୋଟଳି ପିଠା। ଇଏ ଠାକୁରଙ୍କ ପାଖରେ ଭୋଗ ଲାଗେ ନା? ହୁଁ।
ମହିଳାକୁ ଦେଖନ୍ତୁ, ଟିକେ ରୁଷିଥିଲି ମୁଁ। ଆସିଗଲା ଆମର କ'ଣ ପୋଟଳି ପିଠା ଆଉ ରସାବଳି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଖରାରେ ପାଦ ଆଉ ଚାଲୁନି।
ଏଇଟା ଗୋଟେ ପୁଡ଼ିଆ ଏପଟ ଘର ପାଇଁ, ଆଉ ଗୋଟେ ପୁଡ଼ିଆ ସେପଟ ଘର ପାଇଁ।
ଦୁଇଟା ପୁଡ଼ିଆ ଦୁଇଟା ଘର ପାଇଁ। ଲୋ, ପାଦ ଆଉ ଚାଲୁନାହିଁ ଲୋ, ଏଇ ଯେଉଁ ଗରମରେ। ସବୁ ଚଲାଅ ଗାଡ଼ି, ପାଦରେ ନାହିଁ ମୋର ଆଉ ବଳ ଚାଲିବା ପାଇଁ। ବିଶ୍ୱାସ କରିବେନି, ଏତେ ଜୋର ଖରା। ଖରା ତ ଠାକୁରଙ୍କ ପାଖକୁ ଆସୁଛି, ଖରା କଷ୍ଟ ନାହିଁ, କିନ୍ତୁ ବଡ଼ ଦାଣ୍ଡରେ ଚାଲିକି, ମନ୍ଦିରରେ ଚାଲି, ମନ୍ଦିର ବେଳାରେ ଚାଲିକି ପାଦର ଅବସ୍ଥା ନାହିଁ। ଏଠି ଜଗନ୍ନାଥଙ୍କୁ ଦେଖନ୍ତୁ ପ୍ରଭୁ ଜଗା, ଖାଲି ଜଗା, ଯୋଉଠି ଦେଖିବ ଜଗା। ଏ ଜଗା ତୋ କଳା। ଏଇଠି ପ୍ରଭୁ ଜଗନ୍ନାଥ। ଚାଲ।
ତ ତମକୁ କେମିତି ଲାଗିଲା?
ମସ୍ତ ଲାଗିଲା। କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ବହୁତ ଭଲ ଲାଗିଲା। Thank you ଆମ ବାବାଟା।
You most welcome.
ମୋ ବାବାଟା ଏଇଟା, ମୋ ବାବାଟା ଏଇଟା, ମୋ ବାବାଟା।
ହଉ।
ଆଜି ଆମକୁ ଜଣେ କହିଲେ, ମା ଜଣେ ହେବେ କହିଲେ ତମେ ଦି ଜଣଙ୍କ ଯୋଡ଼ି ପୁରା ମସ୍ତ, ଆଉ ତମେ ଦି ଜଣ ପୁରା ଦେଖିବାକୁ ବି ଏକା ଭଳିଆ, ଆଉ ପୁରା ଭଗବାନ ତମ ଦି ଜଣଙ୍କ ଯୋଡ଼ି ବନେଇଛନ୍ତି, ଆଉ ସେମିତି ତମ ଯୋଡ଼ି ସବୁବେଳେ ରହୁ କହିଲେ। So cute, so cute.
Okay, ଆଉ କଣ କହୁଛ କହ?
ଆଉ କହୁଛି କି
ତା ଖାଇବାଟା କେମିତି ଲାଗିଲା କୁହ?
ଖାଇବାଟା ପୁରା ଜବରଦସ୍ତ ଲାଗିଲା।
ଖାଇବାଟା ମସ୍ତ ଲାଗିଲା ନା?
ହଁ, ମସ୍ତ ଲାଗିଲା ଖାଇବାଟା। ଆଉ ଏମିତିରେ ବି ଠାକୁରଙ୍କ ପ୍ରସାଦରେ ଆମେ କ'ଣ ପାରିବା, ଆଉ ସେଥିରେ ଆମେ କ'ଣ ବି କହିବା, କିନ୍ତୁ ମନ୍ଦିର ସ୍ଥାନରେ ବସିକି ତମେ ଯାହା ବି ଖାଅ, ସିଏ ପୁରା ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି। ଆଉ ଖାସ କରିକି ମୋତେ ମନ୍ଦିରର ଯେଉଁ ଡାଲମାଟା, ୱାଓ, ମୋତେ ବଢ଼ିଆ ଲାଗେ। ଯୋଉଠି ବି ଆମ ଶାଶୁ ଘରେ, ମାନେ ଆମ ଏପଟ ଶାଶୁ ଘରେ ବି ଯୋଉଠି ବି ଯୋଉ ଗାଁରେ ଭୋଜି ଫୋଜି ହେଇଥିବ, ମୋ ବାବାଙ୍କୁ କହିବି, ବାବା, ଟିକେ ମନ୍ଦିର ଡାଲମା ଟିକେ ନେଇକି ଆସିବି ମୋ ପାଇଁ, ମୁଁ ଖାଇବି। ମୋ ପାଇଁ ବି ସତରେ ଆସେ, ରାତି 11ଟା ହଉ କି 12ଟା ହଉ, ମୋ ପାଇଁ ଡାଲମା ଆସିବ, ମୁଁ ଖାଇବି। ତ ଡାଲମା ପ୍ରେମୀଟା ତ। ହାତ କାଟିବ, ଥାଉ, ପରେ କଥାବାର୍ତ୍ତା ହବା।
ଆଚ୍ଛା ହଉ, ଚାଲ ଯିବା ତାହେଲେ ଏବେ।